ଆମସରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ସେଠୀ ମହୋଦୟା ଏବଂ STSC
ବାହାର ଲୋକ ମଧ୍ୟ ଆସିକି ଦୀପଦାନ କରିଥିଲେ।
ସଂଘର ସଭାପତି ଖଗେଶ୍ୱର ବାବୁ ଏବଂ
ଜନ୍ମ ଜୟନ୍ତୀ ତେଣୁକରି ଆଜି କାର୍ଯ୍ୟକ୍ରମରେ ଆମେ ସବୁ ଏକତ୍ରିତ ହେଇ
ଏହି ଗଣ୍ଡୱାନ ସମାଜର ସଭାପତି ଭଜମନ ବାବୁ ତଥା ଆମସରମୁଣ୍ଡା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ସେଠୀ ବାବୁ, ଆମସରମୁଣ୍ଡା ସେବାଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷକ ମାନସ ବାବୁ ଏବଂ ଉପସ୍ଥିତ ଏହି ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ମୋ ସାମ୍ନାରେ ଉପସ୍ଥିତ ଦେଶର ଭବିଷ୍ୟତ ନାଗରିକ ଶ୍ରଦ୍ଧେୟ କୁନି କୁନି ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆଜିର ଏହି ପବିତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଅଛି।
ପୁଷ୍ପମାଳ ଅର୍ପଣ ତାଙ୍କର ଆଦର୍ଶ ଆଦର୍ଶ ଅନୁରୋଧ କରିବି ଯେ ଆମେ ହେଇ ଆମେ କିଭଳି ଆଜି ଜଣେଇବି, ଆଜି ପବିତ୍ର ଦିନ, ଆଜି ହେଉଛି ଆଜି ଓଡ଼ିଆ ନବବର୍ଷ।
ଆମେ ଜାଣିଛେ ଯେ ସମ୍ବିଧାନ ଭାରତବର୍ଷର ସମ୍ବିଧାନ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଦ୍ୱାରା ରଚିତ ହୋଇଅଛି।
ମୁଁ ସମସ୍ତଙ୍କୁ ମଧ୍ୟ ମୋ ଆମର ନିର୍ବାଚନ ହଉ, ଶୁଭଙ୍କର ହେଉ ଏବଂ ମାହେଶ୍ୱରୀ
ଆମେ ଆମରି ଦେଶକୁ କିପରି
ଠାକୁରଙ୍କ ପାଖରେ ପ୍ରାର୍ଥନା
ମୋ ନାଁ ସୋମନାଥ ମାଝୀ, ଆମସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମସରମୁଣ୍ଡା ଗ୍ରାମଠାରେ ଡକ୍ଟର ଭୀମରାव ଆମ୍ବେଦକରଙ୍କର 135ତମ ଜନ୍ମବାର୍ଷିକୀ ମହା ଆଡ଼ମ୍ବର ପୂର୍ଣ୍ଣ ସହକାରେ ପାଳିତ ହୋଇଅଛି। ଏହି ଉତ୍ସବରେ ଆମର ସ୍ଥାନୀୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାୟ ମହୋଦୟ ଏବଂ ଆମସରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ନାୟକ ମହୋଦୟା ଏବଂ ସସ୍ମିତା ସେଠୀ ମହୋଦୟା ଏବଂ ଆମସରମୁଣ୍ଡା ଗ୍ରାମର ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମସରମୁଣ୍ଡା ସେବାଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ହାଇସ୍କୁଲର ଛାତ୍ରୀମାନେ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଏହି ପବିତ୍ର ଡକ୍ଟର ଭୀମରାव ଆମ୍ବେଦକର ଜୟନ୍ତୀ ସମାରୋହରେ ଏଠାରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଡକ୍ଟର ଭୀମରାव ଆମ୍ବେଦକର ହେଉଛନ୍ତି ଭାରତବର୍ଷର ଭାରତ ରତ୍ନ ପୁରସ୍କାର ପ୍ରାପ୍ତି ବ୍ୟକ୍ତି। ସେ ଆମ ଭାରତବର୍ଷର ଗର୍ବ ଏବଂ ଗୌରବ, ଯାହାଙ୍କ ଦ୍ୱାରା ଆଜି ଆମ ଭାରତବର୍ଷ ସୁଚାରୁ ଭାବରେ ପରିଚାଳିତ ହେଉଅଛି। ସେ ହେଉଛନ୍ତି ସମ୍ବିଧାନର ଜନକ। ଏହି ସମ୍ବିଧାନ ଦ୍ୱାରା ଜଣେ ବ୍ୟକ୍ତି ନିର୍ଦ୍ୱନ୍ଦ୍ୱରେ ନିଃସହାୟରେ କଥାବାର୍ତ୍ତା ହେଉଅଛି। ତେଣୁ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଚିତ ଏବଂ ପ୍ରତିବର୍ଷ ତାଙ୍କର ଜନ୍ମବାର୍ଷିକୀକୁ ମହା ସମାରୋହରେ ପାଳିତ କରିବା ଉଚିତ। ମୁଁ ଏତିକି କହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଭାରତର ତଥା ବିଶ୍ୱର ରତ୍ନ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ଜନସାଧାରଣ ତଥା ଭାରତବର୍ଷର ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଯାହା ହଉ, ଆଜି ଆମ୍ବେଦକର ଭାରତବର୍ଷରେ ଜନ୍ମ ନେଇଥିବା ଯୋଗୁଁ, ସମ୍ବିଧାନ ଲେଖିଥିବା ଯୋଗୁଁ ଆଜି ଦଳିତ, ଆଦିବାସୀ, ପଛୁଆ ବର୍ଗ ତଥା ଭାରତବର୍ଷର ମୂଳ ନିବାସୀ ଲୋକମାନେ ପିନ୍ଧିବାର, ଖାଇବାର, ପଢ଼ିବାର, ଚାକିରି କରିବାର, ବ୍ୟବସାୟ କରିବାର ଅଧିକାର ଯେଉଁ ପାଇଛନ୍ତି, ସ୍ୱାଧୀନ ଭାରତରେ ମୁକ୍ତ ଭାବରେ ଯେଉଁ ବିଚରଣ କରୁଛନ୍ତି, ଏଣୁକରି ତାଙ୍କର କଥାକୁ ମନେ ପକାଇବା ପାଇଁ ଆଜି କେନ୍ଦ୍ର ସରକାର ଯେଉଁ ସ୍କୁଲ, କଲେଜ, ଶିଳ୍ପ କାରଖାନା ବନ୍ଦ କରି ଆମ୍ବେଦକର ଜୟନ୍ତୀ ପାଳନ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଏଥିପାଇଁ ମୋ ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଜି ଜନ୍ମ ଜୟନ୍ତୀ ତିଥିରେ ଆମ ଗହଣରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ST SC କର୍ମଚାରୀ କଲ୍ୟାଣ ସମନ୍ୱୟ ସମିତିର ସଭାପତି ଖଗେଶ୍ୱର ନାୟକ, ପୂର୍ବତନ ସମାଜର ସଭାପତି ଭଜମନ ନାୟକ, ପଞ୍ଚାୟତର ସରପଞ୍ଚ ସସ୍ମିତା ସେଠୀ ଓ ଠାକୁରଗଡ଼ ଥାନାର ଥାନା ଅଧିକାରୀ ଆଉ ଆଠମଲ୍ଲିକ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିଗଣ, ଏହି ଅଞ୍ଚଳର ବୁଦ୍ଧିଜୀବୀ, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ତାଙ୍କର ବହୁମୂଲ୍ୟକୁ ଦେଇ ଆମ୍ବେଦକରଙ୍କ ଜୟନ୍ତୀକୁ ପାଳନ କରିଥିବାରୁ ମୁଁ ସାଧୁବାଦ ଜଣାଉଛି। ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।